ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ପିଲାମାନେ ସମସ୍ତେ ଭଲରେ ଥିବ ନା। ଆଜି ଆମେ ଦ୍ୱିତୀୟ ଶ୍ରେଣୀର ହସଖୁସି ବହିର ରମ୍ଭା ନୂଆ ଜାଗା ଦେଖିଲା ପାଠଟି ପଢ଼ିବା। ରମ୍ଭା ତା ମା ସାଙ୍ଗରେ ତା ମାଉସୀକୁ ଦେଖିବାକୁ ଯାଉଛି। ରାସ୍ତାରେ ସେ କ'ଣ କ'ଣ ଦେଖୁଛି ସବୁ ତା ମାଆକୁ ପ୍ରଶ୍ନ ପଚାରିକି ବୁଝୁଛି ନାଇଁ। ପ୍ରଥମରେ ସେ ବିଦ୍ୟାଳୟ ଦେଖିଲା, ତା ମାଆଙ୍କୁ ପଚାରିଲା ଏଇଟା କ'ଣ? ମା ତାର ଉତ୍ତର ଦେଇଥିଲେ। ତାପରେ ସେ ଗୋଟେ ପଞ୍ଚାୟତ ଅଫିସକୁ ଦେଖିକିରି ବିଭିନ୍ନ ପ୍ରଶ୍ନ କରିଥିଲା, ମା ମଧ୍ୟ ତାର ଉତ୍ତର ଦେଇଥିଲେ। ଆଜି ପୁଣି ରାସ୍ତାରେ ସେ ଆଉ କ'ଣ ଦେଖୁଛି, ଚାଲ ଏବେ ଆମେ ଦେଖିବା। ଦେଖିବା ପିଲାମାନେ, ପୃଷ୍ଠା ନମ୍ବର 68 ବାହାର କର। ଏଇଟା ଦେଖ, ସମ୍ପଦପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଏଇଟା ଛୋଟ ଛୋଟ ଗାଁ ମାନଙ୍କରେ ଆମର ଏଇଟା ପ୍ରାଥମିକ, ମାନେ ପ୍ରଥମରେ କେମିତି ଚିକିତ୍ସା କରାଯାଏ ତାକୁ ଏମିତି ଛୋଟ ଛୋଟ ହସ୍ପିଟାଲ ଥାଏ ହେଲା। ତାକୁ ମାଆକୁ ପଚାରିଛି, ଏ ଲୋକଟିକୁ କେଉଁଠିକୁ ନେଉଛନ୍ତି ମା? ଏ ଯେଉଁ ଲୋକଟା ତାକୁ ଦେଖିକି ସେ ପଚାରୁଛି, ଏଇଟା କେଉଁଠିକୁ ନେଉଛନ୍ତି ମା? ମା କହୁଛନ୍ତି ତାକୁ ଡାକ୍ତରଖାନାକୁ ନେଉଛନ୍ତି। ଦେଖ, ଆକୁ ଷ୍ଟ୍ରେଚର, ପିଲାମାନେ ୟାକୁ ଷ୍ଟ୍ରେଚର କୁହାଯାଏ। ଏଥିରେ ରୋଗୀ ଭିତରକୁ ନେବା ପାଇଁ ଲୋକମାନେ ଦୁଇଟି ଧରିକି ନେଇକି ଯାଆନ୍ତି ହେଲା। ଯଦି ବେଶୀ ସିରିୟସ୍ ଥିବ ହେଲା, ବେଶୀ ଯଦି ତାର ସ୍ୱାସ୍ଥ୍ୟ ଖରାପ ଥିବ ତାହେଲେ ଏମିତି ନିଆଯାଏ, ନହେଲେ ତ ଆମେ ଚାଲିକି ବି ଯାଇପାରୁଛେ ନାଇଁ। ତାପରେ ଦେଖ, ଆମେ ୟାକୁ ଦେଖିବା ଏଥିରେ କ'ଣ କ'ଣ ଅଛି। ଏଇଟା ହେଲା ଆମ୍ବୁଲାନ୍ସ ହେଲା। ଏଥିରେ ଦେଖ ପିଲାମାନେ, ୟୁଜ୍ ମି, ଏଇଟା କ'ଣ? ଡଷ୍ଟବିନ୍ ନା। ଏ ଡଷ୍ଟବିନ୍ରେ ଡାକ୍ତରଖାନାରେ ଯାହା ସବୁ ବର୍ଜ୍ୟ ପଦାର୍ଥ ବାହାରେ, ଅଦରକାରୀ ଜିନିଷ ଯାହା ସବୁ ବାହାରେ, ଯାହା ବ୍ୟବହାର ହେଇକରି ଫିଙ୍ଗା ହେବା ଯୋଗ୍ୟ, ତାକୁ ଏଥିରେ ପକା ହୁଏ। ଏପଟେ ସେପଟେ ପକେଇଲେ କ'ଣ ହେବ? ଅସନା ହେବ, ଅପରିଷ୍କାର ଦେଖାଯିବ, ଲୋକମାନେ ପାଦରେ ଦଳିଦେବେ ନା, ତେଣୁ ତାକୁ ଏଇଠି ଫିଙ୍ଗା ହୁଏ। ତାପରେ ଦେଖ, ମା ଡାକ୍ତରଖାନାକୁ ନେଇଛନ୍ତି। ଏଠାରେ ଡାକ୍ତର, ନର୍ସ, କମ୍ପାଉଣ୍ଡର ଓ ଅନ୍ୟମାନେ କାମ କରନ୍ତି। ଏଠାରେ କିଏ କିଏ କାମ କରନ୍ତି ପିଲାମାନେ? ଦେଖ, ଇଏ ହେଉଛନ୍ତି ଡାକ୍ତର। ପ୍ରଥମେ ରୋଗୀଙ୍କୁ ଇଏ ଦେଖନ୍ତି, ତାର କେମିତି ଶ୍ୱାସକ୍ରିୟା ଅଛି, ସେ କେଉଁ ପୋଜିସନରେ ଅଛି, କେମିତି ଅଛି କହିକି ସେ ତାକେ ପହିଲେ ଚେକ୍ କରନ୍ତି ହେଲା। ତାପରେ ଇଏ ହେଉଛନ୍ତି ଆମର ନର୍ସ, ଯାହାକୁ ଆମେ ସିଷ୍ଟର ବି କହିଥାଉ ନା। ଇଏ ହେଉଛନ୍ତି ନର୍ସ, ଏମାନେ ସେବା କରନ୍ତି, ସେବିକା ମଧ୍ୟ ଏମାନଙ୍କୁ କୁହାଯାଏ ହେଲା। ଆଉ କିଏ ଥାଏ ପିଲାମାନେ? କମ୍ପାଉଣ୍ଡର। ଡକ୍ଟର ରୋଗୀକୁ ଦେଖିକିରି କ'ଣ କରନ୍ତି? ପ୍ରେସକ୍ରିପସନ୍ ଲେଖିଦିଅନ୍ତି, ମେଡ଼ିସିନ ଲେଖିଦିଅନ୍ତି। କମ୍ପାଉଣ୍ଡର ତାଙ୍କୁ ମେଡ଼ିସିନ ବା ଔଷଧ ଦିଅନ୍ତି, ଆଉ ନର୍ସ ବା ସେବିକାମାନେ ହସ୍ପିଟାଲରେ ସେବା କରନ୍ତି। ଏଠାରେ ସେଇ ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ ଏଠାରେ ମାଗଣାରେ ରୋଗୀ ପରୀକ୍ଷା କରାଯାଏ, ଔଷଧ ଦିଆଯାଏ। ତୋ ମାଉସୀ ବି ଏଠାରେ ଅଛନ୍ତି। ସେ ତାକୁ କ'ଣ କହିଲେ? ଏଠାରେ ମାଗଣାରେ ସ୍ୱାସ୍ଥ୍ୟ ସେବା ହୁଏ, ରୋଗୀର ପରୀକ୍ଷା ମଧ୍ୟ କରାଯାଏ ଏବଂ ଔଷଧ ମଧ୍ୟ ମାଗଣାରେ ଫ୍ରିରେ ଦିଆ ହୁଏ ହେଲା। ଏଠି ତୋ ମାଉସୀ ବି ଅଛନ୍ତି। ଏଟା ଦେଖ, ରମ୍ଭାର ମାଉସୀ ହସ୍ପିଟାଲରେ ଅଛନ୍ତି। ତାଙ୍କୁ ଦେଖ ପିଲାମାନେ, ସାଲାଇନ୍ ଲାଗିଛି, ଏ ଖଟରେ ଶୋଇଛନ୍ତି। ରମ୍ଭା: ମା, ଏହି ଫଳ ଗୁଡ଼ିକୁ କେଉଁଠି ରଖିବି? ମା: ସେହି ଫଳ ଗୁଡ଼ିକୁ ଷ୍ଟୁଲ ଉପରେ ସଜାଡ଼ି ରଖିଦେ। ରମ୍ଭା ତା ମାକୁ ପଚାରିଲା, ମା, ଏଇ ଫଳ ଗୁଡ଼ାକ କେଉଁଠି ରଖିବି? ତାପରେ ତା ମା କହିଲେ, ସେ ଷ୍ଟୁଲ ଅଛି, ସେ ଷ୍ଟୁଲ ଉପରେ ତାକୁ ସଜେଇକି ରଖିଦେ। ତାପରେ ସେ ସଜେଇକି ରଖିଦେଉଛି। ଦେଖିଲ, ଏଇଟା ହେଲା ପିଲାମାନେ ହସ୍ପିଟାଲ ବା ଡାକ୍ତରଖାନା।
ଏବେ ପିଲାମାନେ, ଆବଶ୍ୟକତା ଦୃଷ୍ଟିରୁ ଏବେ କରୋନା ଚାଲିଛି ନା? ଏବେ କରୋନା ଚାଲିଛି, ତାକୁ ଛୁଇଁଦେଲେ, ତା କାଶ କାଶିଦେଲେ ଏବେ ଏଇ ରୋଗ ଡେଉଁଛି। ତେଣୁ ଏବେ ଏମିତି ଡକ୍ଟର, ନର୍ସ ମାନେ ଯେଉଁମାନେ ସେବା କରନ୍ତି, ସେମାନେ ଏଇଭଳିଆ ପାଦରୁ ମୁଣ୍ଡ ଯାଏ ଢଙ୍କା ହେଇଥିବା ଡ୍ରେସ୍ ପିନ୍ଧନ୍ତି। ଏହା ରୋଗ ପ୍ରତିରୋଧ କରିଥାଏ। ୟାକୁ କ'ଣ କହନ୍ତି ପିଲାମାନେ ଜାଣିଛ? ଏହା ହେଉଛି ପିପି କିଟ୍। ଏହାକୁ ପିନ୍ଧିକିରି ଡକ୍ଟରମାନେ, କାହିଁକି ନା ଏହା ହେଉଛି ଛୁଇଁଦେଲେ ଏ ବେମାର ଜଣଙ୍କ ଦେହରୁ ଅନ୍ୟ ଜଣକୁ ଚାଲିଯାଏ, ତେଣୁ ଏହା ସଂକ୍ରମଣ ରୋଧକ। ତେଣୁ ଏମାନେ ଏଇସବୁ ପିନ୍ଧିକିରି ଆଜିକାଲି କ'ଣ ସେବା କରୁଛନ୍ତି। ଆଚ୍ଛା ପିଲାମାନେ, ଆମେ ଡାକ୍ତରଖାନା ବିଷୟରେ ଜାଣିଗଲେ, ପଞ୍ଚାୟତ ଅଫିସ ବିଷୟରେ ମଧ୍ୟ ଜାଣିଗଲେ, ଆଉ ବିଦ୍ୟାଳୟ ବିଷୟରେ ମଧ୍ୟ ଜାଣିଗଲେ। ଆଚ୍ଛା, ତମମାନଙ୍କୁ ଗୃହକର୍ମ ପିଲାମାନେ ଘରେ ଥାଇକିରି ସୁସ୍ଥରେ ରହିକିରି ଲେଖିବ କ'ଣ ନା ଡାକ୍ତରଖାନାରେ କେଉଁମାନେ ସବୁ କାମ କରନ୍ତି। ତମ ପାଇଁ କାମ ରହୁଛି,